ନମସ୍କାର, ଜୟ ଜଗନ୍ନାଥ। ଆମ ଫିଲ୍ମ ଲାଇନବାଲା, ଯେଉଁଟାକି ଶ୍ରୀହରି ପ୍ରଡକ୍ସନ୍ସର ଫର୍ଷ୍ଟ ଫିଲ୍ମ, ସେଇଟା ଆସିବାକୁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଅଛି। ଲାଇନବାଲା, ଆମର ଯେଉଁ ଲାଇନ୍ ମ୍ୟାନ୍, ଯେଉଁମାନେ ଏତେ କଷ୍ଟ କରିକି ଆମ ପାଖକୁ ଇଲେକ୍ଟ୍ରିସିଟି ପଠାନ୍ତି, ଦିନ ରାତି ଏକ କରିକି, କଷ୍ଟ କରିକି, ଏତେ ମାନେ କହି ଆମେ ଇଲେକ୍ଟ୍ରିସିଟିରେ ସବୁବେଳେ ଇଲେକ୍ଟ୍ରିସିଟି ପାଆନ୍ତି ଆମେ, କିନ୍ତୁ ଆମେ ସବୁବେଳେ ଲାଇନ୍ ବାଲା ଯେଉଁମାନେ ତା ପଛକରେ ଥାଆନ୍ତି ତାଙ୍କୁ ଭୁଲି ଯାଉ ଆମେ। ସେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ଫିଲ୍ମଟା କରାହେଇଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ।
ମ୍ୟାଡ଼ାମ୍, ଗୋଟେ ଚରାଚରିତ କାହାଣୀ, ସତ କାହାଣୀ ଉପରେ ଏଇଟା ଅଛି।
ମ୍ୟାଡ଼ାମ୍।
ତ ସତରେ କ'ଣ ଏମିତି ଲାଇନମ୍ୟାନଙ୍କ ଉପରେ ଏତେ କଷ୍ଟ ସେମାନେ ସହନ୍ତି ଯେ ଆପଣଙ୍କ ଦେଖିବାରେ?
ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ସୁଶାନ୍ତ ସର୍, ଏଇଟା ତାଙ୍କ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରି। ସେ ଆଗରୁ ଏୟାରଫୋର୍ସରେ ଥିଲେ, ଏବେ ସେ ଗୋଟେ ପ୍ରଡ୍ୟୁସର ହେଇଛନ୍ତି ଆଉ ଏଇଟା ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି। ମୁଁ ନିଜେ ଯେତେବେଳେ ଶୁଣିବାକୁ ପାଇଲି ଏଇ ଷ୍ଟୋରି ବିଷୟରେ କି କେତେ ଲୋକ ଲାଇନ୍ ମାନେ ଇଲେକ୍ଟ୍ରିସିଟି ପହଞ୍ଚିବା ପାଇଁ ଯେତେବେଳେ ଲାଇନ୍ କଟିଯାଏ, ସେଇଟା ଠିକ୍ କରିବାରେ କେତେ ଲୋକଙ୍କର ପ୍ରାଣ ପଳେଇଛି, ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି। ସୋ ଏଇଟା ବହୁତ ଗୋଟେ ପେନଫୁଲ୍ ଷ୍ଟୋରି ବି, ଆଉ ଏଇଟା ଆପଣ ଦେଖିଲେ ଜାଣିପାରିବେ କି ଇଲେକ୍ଟ୍ରିସିଟିର ମହତ୍ତ୍ୱଟା କ'ଣ।
ମ୍ୟାଡ଼ାମ୍, କହିବାକୁ ଗଲେ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଦୁଃଖ ଥାଏ, ସେମାନେ କାହାକୁ କିଛି କହିପାରନ୍ତିନି, କିନ୍ତୁ ଯେତେବେଳେ ପୋଲରେ ଚଢ଼ିଯାଏ ତଳକୁ ଗଲା ବେଳକୁ କହନ୍ତି ଗୋଛି କାଟିଦେବୁ ତଳକୁ ଆସିଲେ।
ମ୍ୟାଡ଼ାମ୍, ଆପଣ ଗୋଟେ
ମୁଁ ବୁଝିପାରିଲିନି ଏ କ୍ୱେଶ୍ଚନ୍।
ମାନେ ଲାଇନ୍ ବାଲା ମାନେ ସବୁବେଳେ ମାନେ ଶିକାର ହେଉଛନ୍ତି, ହଇରାଣର ଶିକାର ହେଉଛନ୍ତି। ଯେତେବେଳେ ଲାଇନ୍ କାଟିବାକୁ ଯାଆନ୍ତି, ଯେତେବେଳେ ବାକି ଥିବ କଟୁ କଥା ଶୁଣନ୍ତି, ତଳକୁ ଆସିଲା ବେଳକୁ କହିବେ କି ଆପଣଙ୍କ ଗୋଡ଼ କାଟିଦେବୁ, ହାତ କାଟିଦେବୁ, ଏମିତି କୁହନ୍ତି।
କଟୁ କଥା ମଧ୍ୟ ଶୁଣନ୍ତି, କଟୁ କଥା ଲୋକଙ୍କଠୁ ଶୁଣନ୍ତି।
ମୁଁ କ'ଣ, ସବୁ ପ୍ରଫେସନ୍ରୁ ଗୋଟେ ସ୍ୱାଗ୍ ଥାଏ। I think line ବାଲାଙ୍କର ସେଇଟା ଗୋଟେ swag, but I would say କି ତାଙ୍କୁ ଯେତେ କ୍ରେଡ଼ିଟ୍ ମିଳିବା କଥା ଆମ ସୋସାଇଟିରେ, ସେତିକି କ୍ରେଡ଼ିଟ୍ ତାଙ୍କୁ ମିଳେନି। ସୋ ସେଇ କ୍ରେଡ଼ିଟ୍ଟା ତାଙ୍କୁ ମିଳିବା ଦରକାର। ଆଉ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ବହୁତ ଫନ୍ we କହିପାରିବେ, ସେଇଟା ବି ଆପଣ ଦେଖିପାରିବେ। ଆମ ଫିଲ୍ମର ଟାଇଟଲ୍ ସଙ୍ଗକୁ ଦେଖିଲେ ଆପଣ ଜାଣିବେ କି ତାଙ୍କର କ'ଣ, କେମିତି ସ୍ୱାଗ୍, କେମିତି ସେ ଚାଲନ୍ତି, and they definitely proud of their jobs. ଆଉ ଏଇଟା ଆମ ଟାଇମ୍ କି ଆମେ ବି ତାଙ୍କୁ ସେଇ ରେସ୍ପେକ୍ଟଟା ଦେବା।
ଯଦି ଆପଣଙ୍କୁ ଲାଇନ୍ ବାଲା ଜବ୍ ମିଳିଥାନ୍ତା, ତାହେଲେ ଆପଣ ସତରେ କ'ଣ ଲାଇନ୍ ବାଲା ଇଏ ଲାଇନ୍ ମ୍ୟାନ୍ ହେଇପାରିଥାନ୍ତେ ତାର କାଟି?
ଏବେ ଯେତେବେଳେ ମୁଁ ଭାବୁଛି, I think ମୁଁ କରିଥିବି, I think ମୁଁ କରିଥାନ୍ତି।
ହଁ,
କ'ଣ ପାଇଁ ନା ମୁଁ କେବେ ଶୁଣିନି ଲାଇନ୍ ବାଲି କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ। ସୋ ମେ ବି ନେକ୍ସଟ ଜନ୍ମରେ କେବେ।
ମ୍ୟାଡ଼ାମ୍, ଆପଣ କେବେ ହଠାତ୍ ଶୋଇଥିବେ ଆରାମସେ ଏସି ଲଗେଇକି, ହଠାତ୍ ଲାଇନ୍ ପଳେଇଥିବ, ଆପଣଙ୍କ ମନକୁ କ'ଣ ଆସେ?
ଆରେ ବହୁତ କଷ୍ଟ ହୁଏ। ଇଭେନ୍ ସୁଟ୍ରେ ବି ଆମେ ଯେତେବେଳେ ବାହାରେ ଆଉଟଡୋର୍ ଲୋକେସନ୍ ଯେଉଁଠିକି ଇଲେକ୍ଟ୍ରିସିଟି ଆସିପାରେନି, ଟିକେ ସମୟ ବି ଲାଇନ୍, ଫ୍ୟାନ୍, ଏସି ପଳେଇଲେ ଆମକୁ କେତେ କଷ୍ଟ ହୁଏ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ।
ପୁଣି ପୁଣି ଆପଣ ବି ଶୋଧନ୍ତି ଲାଇନ୍ ବାଲାଙ୍କୁ, ହଁ ଲାଇନ୍ ପଳେଇଲା।
ନାଇଁ, ଶୋଧେନି, ଏବେ ତ ଆହୁରି ସିରିୟସଲି ଶୋଧିବିନି ମୁଁ।
ମ୍ୟାଡ଼ାମ, ଯେତେବେଳେ କୋଟି କୋଟି ଟଙ୍କାର ସିନେମା, ବଡ଼ ବଜେଟର ସିନେମା ଆସୁଛି, ଏଇ ସିନେମାରେ କ'ଣ ଏମିତି ନୂଆ ଅଛି ଲୋକ ୟାକୁ ଦେଖିବେ?
ଏଇ ଫିଲ୍ମର ମେନ୍ ହିରୋ ହେଲା ୟା story. The main superstar of this film is its story. ଆଉ ଯଦି ଆମେ ଗୋଟେ ଷ୍ଟୋରି ବେସ୍ଡ ଫିଲ୍ମକୁ ଆଗକୁ ନେବାନି, ଆଜ୍ ଅ ମୁଭି ଲଭର ଆମର ଦାୟିତ୍ୱଟା ମୁଁ କହିବି ଏଇଆ ହିଁ ରହିବ କି ଗୋଟେ ରିଅଲ୍ ଷ୍ଟୋରିକୁ ଆଗକୁ ନେବା।
thank you, thank you.
Thank you.
ଲାଇନବାଲା ଗୋଟେ ସିନେମା ନୁହେଁ, ଏଇଟା ଗୋଟେ ସତ୍ୟ ଘଟଣା। ଯେଉଁଟାକି ଲାଇନବାଲା କେବଳ ଗୋଟେ କାହାଣୀ ନୁହେଁ, ଏଇଟା ହେଉଛି ସତ୍ୟ ଘଟଣା। ଏଇ ସତ୍ୟ ଘଟଣାକୁ ଆଧାର କରି ଏବେ ସିନେମାଟା ଯିଏ ପ୍ରସ୍ତୁତ ହେଇଛି, ଆର ପୃଷ୍ଠଭୂମି ହେଉଛି ଆମ ଭାରତବର୍ଷରେ ପ୍ରତିବର୍ଷ 12,500ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଲାଇନ୍ ସକ୍ରୁ, ଏବଂ ଓଡ଼ିଶାରେ 150ରୁ 200 ଲୋକ ଏଥିରୁ ମୃତ୍ୟୁବରଣ କରୁଛନ୍ତି ପ୍ରତିବର୍ଷ। କିନ୍ତୁ ସେଇ ଯେଉଁ ଲୋକ କାହା ପାଇଁ ମରୁଛନ୍ତି, ଏଇଟା ସାଧାରଣ ରୋଡ଼ ଆକ୍ସିଡେଣ୍ଟ ନୁହେଁ କି ଅନ୍ୟ କିଛି ନୁହେଁ, ଏମାନେ କାହାକୁ ସେବା ଦେବା ପାଇଁ। ଯେମିତି ଆମର ବର୍ଡ଼ରରେ ଆମେ ଡିଫେନ୍ସ ଥିଲାବେଳେ ଆମେ ଜୀବନ ଦେବା ପାଇଁ ତିଆରି ଥିଲୁ, କ'ଣ ପାଇଁ ନା ଆମ ଦେଶକୁ ସୁରକ୍ଷା କରିବା ପାଇଁ। କିନ୍ତୁ ଆଜି ଲାଇନବାଲା ଆମର ଯେଉଁ କମ୍ଫର୍ଟ ପଛରେ ଯେଉଁମାନେ କାମ କରୁଛନ୍ତି, ଅନ୍ଧାରରେ ସେମାନେ ତାଙ୍କର କାମ ଜାରି ରହୁଛି, ସେଇମାନଙ୍କୁ ଗୋଟେ ସମ୍ମାନ ଦେବା ସମୟ ଆସିଛି। ତ ତେଣୁ ଆମେ ଏଇ ମୋର ଚେଷ୍ଟା, ଛୋଟ ଚେଷ୍ଟା ମାତ୍ର, ଏ ସିନେମା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି। ଲୋକମାନଙ୍କ ସହଯୋଗ ବି ଦରକାର, ସେମାନେ ସେବା ପାଇବା ପାଇଁ ତାଙ୍କର ସହଯୋଗ ଦରକାର। ତେଣୁ ଉଭୟ ଲାଇନବାଲା ଆଉ ଯେଉଁ ଉପଭୋକ୍ତା ସମସ୍ତଙ୍କ ମଧ୍ୟରେ ଗୋଟେ ସମ୍ପର୍କ, ସୁସମ୍ପର୍କ ଗଠନ ହେଉ, ସୋ that ଆମେମାନେ ଭବିଷ୍ୟତରେ ଗୋଟେ ନିରନ୍ତର ଲାଇନ୍ ପାଉଥିବା, ପ୍ଲସ୍ ଆମର ପରିବେଶକୁ ଆମେ କେମିତି ଏନର୍ଜି କନଜରଭେସନ୍ କଲେ ଆମ ପରିବେଶକୁ କେମିତି ଆମେ ବଞ୍ଚେଇ ପାରିବା, ସେଥିପାଇଁ ବି ଚେଷ୍ଟା କରିବା। ଏଇଟା ମୋର ଛୋଟ ସନ୍ଦେଶ।
ଆଜ୍ଞା, ବହୁତ ଗୁଡ଼ିଏ ଲାଇନ୍ ବାଲା ଯେତେବେଳେ ଯାଆନ୍ତି ଲାଇନ୍ ଦେବା ପାଇଁ କିମ୍ବା କାଟିବା ପାଇଁ କିମ୍ବା ଏମିତିକି ବିଲ୍ ଆଣିବା ପାଇଁ ବି ଯେଉଁମାନେ ଯାଆନ୍ତି, ସେମାନେ ମୃତ୍ୟୁବରଣ ମାନେ ମୁଖକୁ ବି ଯାଆନ୍ତି, କାହିଁକିନା କିଛି ଲୋକ ଥାଆନ୍ତି ରାଗିକି ବାଡ଼ାନ୍ତି, ଆପଣ ଗୁଡ଼ାଏ କେସ୍ ବି ଦେଖିଥିବେ।
ଆଜ୍ଞା।
ତ ସେମାନଙ୍କ ପାଇଁ କ'ଣ ରହିବ ଏ ଫିଲ୍ମ?
ନା, ଏ ଘଟଣା ମୋ ସାଙ୍ଗରେ ବି ଘଟିଛି। ମୁଁ ଯେଉଁଟା ଦେଖେଇଛି ଫିଲ୍ମରେ, ସିନେମାରେ ବି ଦେଖିପାରିବେ। କାହିଁକିନା ଲୋକମାନେ ଟିକେ ଯଦି ମାନେ ଧୈର୍ଯ୍ୟ ଏବଂ ପେସେନ୍ସ ରଖିବେ, ତାହେଲେ ବହୁତ କିଛି ହେଇପାରିବ। ଏବଂ ଲାଇନ୍ଟା ଯେଉଁ ବ୍ୟବହାର ମାନେ ମିସୟୁଜ୍ ନ କରନ୍ତୁ। ତ ସେଇଟା ମୁଁ ଲୋକମାନଙ୍କୁ ମେସେଜ୍ ରହିବ। ଲୋକମାନେ ସବୁ ସଚେତନ ହେଲେ ଆମ ଜାତି ବି ଆଗକୁ ବଢ଼ିବ, ଆମ ସମାଜ ବି ଆଗକୁ ବଢ଼ିବ।